ଜୁହାର, ବିଏନ୍ ନ୍ୟୁଜ୍ରେ ସ୍ୱାଗତ। ପଶ୍ଚିମ ଓଡ଼ିଶାର ବରଗଡ଼ ଜିଲ୍ଲା ବରପାଲି ବ୍ଲକରେ 15 ଅଗଷ୍ଟ ଦିନେ ସୃଷ୍ଟି ହେଲା ଗୋଟିଏ ଅଭିନବ ଖେଲ, ଯେନ୍ଟା ବନିଗଲା ଇତିହାସ। ବରପାଲି ଅଞ୍ଚଳର ପୁରୁଣା ଫୁଟବଲ ଖେଳାଳିମାନକେ ନେଇକରି ଖେଲାଗଲା ଫୁଟବଲ ମ୍ୟାଚ୍। 60ନୁ 75 ବର୍ଷର ଖେଳାଳିମାନେ ଇ ଖେଲରେ ଯୋଗ ଦେଇଥିଲେ। ହାର ଜିତ ଅଲଗା କଥା ହେ, ଖେଲ ଭାବନାକେ ପ୍ରୋତ୍ସାହନ ଦେବାର ଲାଗି ଖେଲାଗଲା ଇ ଖେଲ। ଦେଖୁନ୍।
ଆପଣଙ୍କ ନାଁ ପରିଚୟ ଦେବେ।
ମୁଁ ହେଉଛି ଆଜ୍ଞା ପୂର୍ବତନ ଫୁଟବଲ ପ୍ଲେୟାର ରାଘବ ପ୍ରଧାନ। ହଁ।
ଆଚ୍ଛା, ଆଜି ଯେନ୍ ଫିଲ୍ଡରେ ବରପାଲିର ସବୁ ବୟସ୍କ ଲୋକମାନଙ୍କୁ ନେଇକରି ଫୁଟବଲ ଖେଲାବାର ଆଇଡ଼ିଆଟା ଯେନ୍ ଆପଣଙ୍କର ଅଛେ, କେନ୍ତା କରି ଆପଣ ଆଇଡ଼ିଆ ପାଇଲେ, କେନୁ ପ୍ରେରଣା ପାଇଲେ ଏଇଟା?
ଏଇଟା ଗୋଟେ ସ୍ପୋର୍ଟସମ୍ୟାନ୍ ସ୍ପିରିଟ୍ ଆଜ୍ଞା। ଆଉ ଏଇଟା ହଉଛି, ଦେଖୁନ୍, କେତେ ପୁରାଣା ଲୋକ ଥିଲେ, କେତେ ମରି ବି ଗଲେନ, କେତେ ହଜି ଗଲେନ। ସେଥିର୍ଲାଗି ଗୋଟେ ତାଙ୍କର ସ୍ମୃତି ତାର ମାନେ ରହେବା, ଫଟୋ ଫୁଟାଟେ କରିକିରି ତାଙ୍କର ଇନୁ ଷ୍ଟାଡିୟମରେ ରହେବା ବୋଲି ଆମେ ଗୋଟେ ଏଇଟା ସବୁ ପୁରାତନ ପ୍ଲେୟାରକୁ ଏକଜୁଟ କରିକିରି ଆମେ ଏ ଫୁଟବଲ ପ୍ରତିଯୋଗିତାଟା କରିଛୁ।
ତ ଆପଣଙ୍କୁ ଲାଗୁଛେ ଯେ ଏତେ ବୃଦ୍ଧ ଲୋକମାନେ ବି ଆଜି ଫୁଟବଲ ଖେଲି ପାରବେ?
ନାଇଁ ଖେଲି ପାରିଲେ ଟିକେ ତାଙ୍କର ଏଇ ଯେନ୍ ନୂଆ ଯେନ୍ ସ୍ପୋର୍ଟସମ୍ୟାନ୍ ବାହାରୁଛନ୍, ଇମାନଙ୍କୁ ଦେଖିକିରି ସେମାନେ ଆର୍ ଟିକେ ଏନକରେଜ ହେଇକିରି ଆର୍ ଭଲ ଖେଲବେ ବୋଲିକିରି ତାକୁ ବାହାର କରାହଉଛି।
ଆପଣ ରେଫରି ହେବେ? ଆପଣ ନାଁ ପରିଚୟ ଦେବେ।
Manoj Kumar Sahu, PET, Government Boys High School, Barpali, Odisha State referee.
ଆଜ୍ଞା, ଆପଣ ବି ରେଫରି ଆନ୍?
ଆଜ୍ଞା।
ଆପଣଙ୍କର ନାଁ ପରିଚୟ ଦେଉନ୍।
Jitendra Kumar Bidyadhar, class 1 referee, Odisha.
ଆଜ୍ଞା, ଆପଣ ପରିଚୟ ଦେବେ।
ମୋ ନାଁ ହେଉଛି କିଶୋର ଦଫାଦାର, ବରପାଲି ପଞ୍ଚାୟତ ସମିତି ଅଧ୍ୟକ୍ଷ।
ଆଜି ଆପଣ ଇନେ ମୁଖ୍ୟ ଅତିଥି ଭାବରେ ଆସିଛନ୍। ଏ ବୟସ୍କ ଲୋକମାନଙ୍କର ଫୁଟବଲ ମ୍ୟାଚ୍ ଚାଲିଛେ, ଇତାର ବାବଦ ଆପଣ କାଣା କହିବାକୁ ଚାହିଁବେ?
ମୁଖ୍ୟତଃ ହେଲା ଦେଖୁନ୍ ଯେ ଯେଉଁ ବରପାଲିର ଯେତିକି ପୁରୁଣା ଖେଳାଳି ଥିଲେ, ସମସ୍ତ ପୁରୁଣା ଖେଳାଳିକୁ ଉତ୍ସାହିତ କରବାର୍ ଲାଗି ଏଇଟା ଗୋଟେ ଆୟୋଜନ କରାଯାଇଛି। ଆଉ ସେଇ ପୁରୁଣା ଖେଳାଳିମାନେ ଘରେ ବସିକିରି ନିରାଶ ହେଇକିରି ବସିଥିଲେ, ତାଙ୍କୁ ଆଜି ସମର୍ଥିତ କରାଯିବା, ଉତ୍ସାହିତ କରାଯିବା, ସେଥିର୍ଲାଗି ଏଇଟା ଗୋଟେ ଆୟୋଜନ ଚାଲିଛେ। ଆଉ ବରପାଲିଟା ହେଉଛି ଆମର ଫୁଟବଲର ଗୋଟେ ମେନ୍ ଜାଗା ଥିଲା, ମେନ୍ ଖେଳାଳିମାନେ ଥିଲେ। ବର୍ତ୍ତମାନ ଦୁଃଖ ଲାଗୁଛେ ଯେ ଫୁଟବଲ ଖେଲ ଯେନ୍ ବରପାଲିରେ ନାଁ ଥିଲା ଫୁଟବଲର, ସେ ନାଁ ଆର୍ ନାହିଁ। ତ ବର୍ତ୍ତମାନର ପିଢ଼ି ବି ଏଇ ଜିନିଷକେ ଦେଖିକିରି ଉତ୍ସାହିତ ହେଇକିରି ଫୁଟବଲ ଖେଲକେ, ବରପାଲିର ଗୌରବକେ ଫେରେଇ ଆନବାର୍ ଲାଗି ଆମର ଆଜି ଏଇ ଯୋଜନା ଏ।
ଏଇ ଯେନ୍ ବୃଦ୍ଧମାନେ ଆଜି ଖେଲି ପାରବେ ଫୁଟବଲ କି କିଛି କାଣା ହେଇଗଲେ, କାହାକେ ଅସୁବିଧା ହେଇଗଲେ କେନ୍ତା ହେବା?
ନାଇଁ, କିଛି ନାଇଁ ହୁଏ କି, ଯେହେତୁ ସବୁବେଳେ ମା ସମଲେଇର ଦୟା ଆମର ଉପରେ ଅଛି, ନିଶ୍ଚୟ ମା ସମଲେଇ ଦୟା କରବେ। ଯେନ୍ ମାନେ ବି ଚାଲି ନାଇଁ ପାରବାର୍, ଘରୁ ବହୁତ କଷ୍ଟରେ ଆଇଛନ୍, ଇନୁ ଦେଖିଲା ବେଲେ ଏତେ ଖୁସି ଲାଗୁଛେ ଯେ ସେମାନେ ଜାର୍ସି ଆଉ ବୁଟ୍ ପିନ୍ଧିକିରି ଫୁଟବଲ ପଡ଼ିଆରେ ଭିତରକେ ପଶି ଯାଇଛନ୍। ସବୁବେଲେ ବରପାଲିବାସୀକେ ମା ସମଲେଇଙ୍କର ଦୟା ଆଉ ଆଶୀର୍ବାଦ ଆର୍ ସହାନୁଭୂତି ଜବ ତକ୍ ଥିବା ମା ସମଲେଇଙ୍କର, ତ ବରପାଲିରେ କେବେ ବି କିଛି ଅସୁବିଧା ନାଇଁ ହୁଏ କାହାରି।
ଆପଣ ବି ଜଣେ ଗୋଟେ ଫୁଟବଲ ଖେଳାଳି ଥିଲେ, ଆଜି ଆପଣ କାଁ ହେଲା ଯେ ନାଇଁ ଖେଲବାର୍?
ଇନ୍ତା ଆମେ ଗୋଟେ 1999 ସାଲେ ଗୋଟେ ଫୁଟବଲ ମ୍ୟାଚ୍ କରିଥିଲୁ ଯେ ପୁରୁଣା ଯେତ୍କି ପ୍ଲେୟାର ଥିଲେ ବରପାଲିର ଆଉ ବରପାଲିର ଯେତ୍କି ଅଫିସର ଥିଲେ, ଦୁଇ ଲୋକ ମିଶେଇକିରି ଆମେ ଖେଲୁଥିଲୁ। ଆଉ ସେଇ ଖେଲରେ ଏନ୍ତା ଅଗଷ୍ଟ 15 ଦିନେ ମୋର ଗୋଡ଼ ଭାଙ୍ଗି ଯାଇଥିଲା। ସେଥିର୍ଲାଗି ମୁଇଁ ଡରେ ଆହୁର ନାଇଁ ଖେଲବା।
ନାଇଁ ଖେଲବା।
ବିଭୁ, ବିଭୁ, ବିଭୁ।